ହାଏ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 18 February 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ OAVS, junior teacher, contractual teacher, NTPC Group D, OSSC, OPSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which state has launched Yodhavu mobile app? Which state has launched Yodhavu mobile app? Recently କେଉଁ ରାଜ୍ୟ ସରକାର ୟୋଧାଭୁ ନାମକ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେରଲା। ରିସେଣ୍ଟଲି କେରଲା ସରକାର ୟୋଧାଭୁ ନାମକ ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି। ତ ଦେଖନ୍ତୁ, ୟୋଧାବୁର ଫୁଲ୍ ଫର୍ମ, ୟୋଧାବୁକୁ ଇଂଲିଶରେ କୁହାଯାଏ ୱାରିୟର, ଯାହାକୁ ଆମେ ଓଡ଼ିଆରେ ଯୋଦ୍ଧା କହୁଛନ୍ତି, ଯୋଦ୍ଧା। ତ ଦେଖନ୍ତୁ, ୟୋଧାବୁ ନାମକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ନା ଯେକୌଣସି ପବ୍ଲିକ୍ ପୋଲିସକୁ ଇନଫର୍ମ କରିପାରିବ ଡ୍ରଗ୍ସର ଦୁରୁପଯୋଗ ଏବଂ ସପ୍ଲାଇ ବା ଡିଷ୍ଟ୍ରିବ୍ୟୁସନ୍ ବା ବିତରଣ ସମ୍ପର୍କରେ ପୋଲିସକୁ ଇନଫର୍ମ କରିପାରିବ। ସେଥିପାଇଁ ୟୋଧାବୁ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ଏଇଟା କିଏ ଲଞ୍ଚ କରିଛନ୍ତି ନା ଚିଫ୍ ମିନିଷ୍ଟର ପିନାରାଇ ବିଜୟନ। କେରଳାର ଚିଫ୍ ମିନିଷ୍ଟର ପିନାରାଇ ବିଜୟନ ଲଞ୍ଚ କରିଛନ୍ତି। ତ ଏଇଟା କେଉଁ ରାଜ୍ୟ ସରକାର ଲଞ୍ଚ କରିଛି? କେରଲା ରାଜ୍ୟ ସରକାର। Right answer option number C. Question number 2, World Pangolin Day 2020 was observed on which day? ଦେଖନ୍ତୁ, 2020ର ୱାର୍ଲଡ ପାଙ୍ଗୋଲିନ୍ ଡେ କେଉଁ ଦିନ ପାଳନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 15 ଫେବୃଆରୀ। 15 ଫେବୃଆରୀକୁ ୱାର୍ଲଡ ପାଙ୍ଗୋଲିନ୍ ଡେ ପାଳନ କରାଗଲା। Right answer option number A. Next question, who won the men's title at the 77 seventh Senior National Squash Championship? Recently, 77ତମ senior national squash championship ପୁରୁଷ ବର୍ଗରେ କିଏ ଜିତିଲେ, ଟାଇଟଲ୍ କିଏ ଜିତିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୌରଭ ଘୋଷାଲ। ରିସେଣ୍ଟଲି ସୌରଭ ଘୋଷାଲ 77ତମ Senior National Squash Championship title ବିଜେତା ବନିଲେ। Next question, question number 4. India's first intercity electric bus service has been launched between which states, which cities? ତ ରିସେଣ୍ଟଲି ଇଣ୍ଡିଆର, ଭାରତର ପ୍ରଥମ ଇଣ୍ଟରସିଟି ଇଲେକ୍ଟ୍ରିକ୍ ବସ୍, ବିଦ୍ୟୁତ ଚାଳିତ ବସ୍ ସର୍ଭିସ୍ କେଉଁ କେଉଁ ସହର ମଧ୍ୟରେ ଲଞ୍ଚ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number D, Mumbai and Pune. Mumbai and Pune. ତ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, India's first ever intercity electric bus service has launched which state? କେଉଁ ରାଜ୍ୟରେ? ତ ରାଇଟ୍ ଆନ୍ସର୍ ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଚାଲୁ ହେଲା। ତ ପ୍ରଥମ ଥର ପାଇଁ ବିଦ୍ୟୁତ ଚାଳିତ ବସ୍ ମହାରାଷ୍ଟ୍ରରେ ଚାଲୁ ହେଲା। ତ ମହାରାଷ୍ଟ୍ରର ଆମର ଆପଣମାନେ ଜାଣିପାରୁଛନ୍ତି, ମୁମ୍ବାଇ ଆଣ୍ଡ ପୁନେ ମହାରାଷ୍ଟ୍ରରେ ଆସୁଛି। ତ ମୁମ୍ବାଇ ଏବଂ ପୁନେ ସିଟି ମଧ୍ୟରେ ଚାଲିଲା। Next question, question number 5. The Economic Intelligence Units, EIU, short form ରହୁଛି EIU, estimated gross domestic product, GDP growth rate for India in 2020 is? ଦେଖନ୍ତୁ, 2020ରେ ଗୋଟେ ଏଜେନ୍ସି ରହିଛି, ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍ ନାମକ ଗୋଟେ ଏଜେନ୍ସି ଦ୍ୱାରା ଆନୁମାନିକ କରାଯାଇଛି ଯେ ଭାରତର GDP, 2020ରେ ଜିଡିପିର ଗ୍ରୋଥ୍ ରେଟ୍ କେତେ ରହିବ। ତ ରାଇଟ୍ ଆନ୍ସର୍ ହେଉଛି option number D, 6.1%, 6.1% ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା question number 6. Which Indian former cricketer has been appointed as United Arab Emirates, ଯାହାକୁ ସର୍ଟ ଫର୍ମ ଆମେ କହୁଛନ୍ତି UAE, ତ ଡାଇରେକ୍ଟର ଅଫ୍ କ୍ରିକେଟ ଫେବୃଆରୀ 2020? ଦେଖନ୍ତୁ, ଫେବୃଆରୀ 2020ରେ ରିସେଣ୍ଟଲି ପୂର୍ବତନ କ୍ରିକେଟ ଅଲରାଉଣ୍ଡର ରବିନ ସିଂ, କେଉଁ ଭାରତୀୟ ପୂର୍ବତନ କ୍ରିକେଟର ୟୁଏଇର କ୍ରିକେଟ ଟିମ୍ର ଡାଇରେକ୍ଟର ରୂପେ ନିଯୁକ୍ତି ପାଇଲେ? UAE cricket ଟିମ୍ର ଡାଇରେକ୍ଟର ରୂପେ କେଉଁ ଭାରତୀୟ ପୂର୍ବତନ କ୍ରିକେଟର ଡାଇରେକ୍ଟର ରୂପେ ଆପଏଣ୍ଟମେଣ୍ଟ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରବିନ ସିଂ। ରିସେଣ୍ଟଲି ଆପଣମାନଙ୍କର ରବିନ ସିଂ UAE cricket ଟିମ୍ର ଡାଇରେକ୍ଟର ରୂପେ ନିଯୁକ୍ତି ପାଇଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍, ଉଦୟ ମାନେ, ସରି, ଉଦୟ ନେଇ, ଉଦୟ ମାନେ, who was in news recently is an Indian player of which sports? ଦେଖନ୍ତୁ, ଉଦୟ ନାହିଁ, ସେଇଟା ଉଦୟ ହେବ, UDAY, ଉଦୟ ମାନେ, ଉଦୟ ମାନେ। ତ ଉଦୟ ମାନେ ରିସେଣ୍ଟ, ଉଦୟ ମାନେ who was in news recently, ନ୍ୟୁଜ୍ରେ ଆସିଥିଲା। ତ ଇଣ୍ଡିଆନ୍ ପ୍ଲେୟର, ସେ କେଉଁ ଖେଳ ସହିତ ସମ୍ପର୍କିତ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ଗଲ୍ଫ। ସେ ଜଣେ ଗଲ୍ଫର ବା golf player. Next question, the National Maritime Heritage Complex, NMHC, is to be set up in which Indian state? ଦେଖନ୍ତୁ, National Maritime Heritage Complex, NMHC, recently କେଉଁ ଭାରତୀୟ ରାଜ୍ୟରେ ସେଟଅପ୍ ହେବ ବା ନିର୍ମାଣ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି option number A, Maharashtra. Right answer option number A, Maharashtra. ମହାରାଷ୍ଟ୍ରରେ NMHCର ନିର୍ମାଣ କରାଯିବ ବା ସେଟଅପ୍ କରାଯିବ। Next question, the 2020 United Nations Climate Change Conference COP26 will be held in which country? ଦେଖନ୍ତୁ, 2020ର ୟୁନାଇଟେଡ୍ ନେସନ୍ସ ମାନେ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ, ଯାହାକୁ ସର୍ଟ ଫର୍ମ ରହିଛି COP26, ସେଇଟା କେଉଁ କଣ୍ଟ୍ରି ଆୟୋଜିତ କରୁଛି? କେଉଁ କଣ୍ଟ୍ରି ଆୟୋଜିତ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍କଟଲାଣ୍ଡ। ସ୍କଟଲାଣ୍ଡର ଗ୍ଲାସଗୋ ସିଟିରେ ଆୟୋଜିତ କରାଯାଉଛି, ଗ୍ଲାସଗୋ, ସ୍କଟଲାଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି option number B, Scotland. Question number 10. Who has been appointed as the president of United Nations Climate Change Conference COP26 2020? ଦେଖନ୍ତୁ, 2020ର United Nations Climate Change Conference ବା ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ପ୍ରେସିଡେଣ୍ଟ ରୂପେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? କିଏ ପ୍ରେସିଡେଣ୍ଟ ରୂପେ ଆପଏଣ୍ଟମେଣ୍ଟ ପାଇଛନ୍ତି ବା ନିଯୁକ୍ତି ପାଇଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଲୋକ ଶର୍ମା, ଯିଏକି ଇଣ୍ଡିଆନ୍ ଓରିଜିନ୍, ସେ ୟୁକେରେ ସେଟଲ୍ ହେଇଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆଲୋକ ଶର୍ମା। ଆଲୋକ ଶର୍ମା ପ୍ରେସିଡେଣ୍ଟ ଅଛନ୍ତି 2020ର United Nations Climate Change କନଫରେନ୍ସରେ। ତ right answer option number A, Alok Sharma. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, name the winner of the 2020 Cairns Cup chess tournament. ଦେଖନ୍ତୁ, 2020ର କେନ୍ସ କପ୍ ଚେସ୍ ଟୁର୍ଣ୍ଣାମେଣ୍ଟର ୱିନର କିଏ, ତାଙ୍କ ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କୋନେରୁ ହମ୍ପି। କୋନେରୁ ହମ୍ପି। ରିସେଣ୍ଟଲି 2020ର କେନ୍ସ କପ୍ ଚେସ୍ ଟୁର୍ଣ୍ଣାମେଣ୍ଟର ୱିନର ବନିଛନ୍ତି କୋନେରୁ ହମ୍ପି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।